ଡକ୍ଟର ମନୋଜ ଲେଙ୍କାଙ୍କୁ ଆନ୍ତର୍ଜାତୀୟ ବିଜନେସମ୍ୟାନ୍ ଆୱାର୍ଡ଼ ସମ୍ମାନ। ଦିଲ୍ଲୀଠାରେ ଫୋରେକ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆନ୍ତର୍ଜାତୀୟ ବିଜନେସ୍ ଆୱାର୍ଡ଼ ସମ୍ମିଳନୀ 8 ଜୁଲାଇ ଶନିବାର ଦିନ ହୋଟେଲ ବେଲମଣ୍ଡଠାରେ ଉଦଯାପିତ ହୋଇଯାଇଛି। ଏଥିରେ ବରିଷ୍ଠ ବଲିଉଡ ଚଳଚ୍ଚିତ୍ର ଅଭିନେତା
Ahmad to kindly join us on the stage. Mr. Tamjeed Ahmad. Next up, ladies and gentlemen, the award for Best Pre-Wedding Story. Oh my God, it goes to Life Moments Productions. Congratulations to you. Can we please have Mr. Rohit Kashyap on the stage? Mr. Rohit Kashyap. Next up, ladies and gentlemen, the award for Best Pre-Wedding Story, Mr. Rohit Kashyap.
Sonu Sood ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ସମ୍ମାନ ପ୍ରଦାନ କରିଥିଲେ। ଓଡ଼ିଶାର ଡକ୍ଟର ମନୋଜ ଲେଙ୍କାଙ୍କର କୃତିତ୍ୱ ପାଇଁ ବିଜନେସ୍ ଆଚିଭର୍ସ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ଡକ୍ଟର ଲେଙ୍କା ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ କର୍ପୋରେଟରମାନଙ୍କ ବାସ୍ତୁ ପରାମର୍ଶଦାତା ରହିଛନ୍ତି। ତାଙ୍କର ପରାମର୍ଶରେ ବ୍ୟବସାୟ ଅନୁଷ୍ଠାନମାନେ ଅଧିକରୁ ଅଧିକ ସଫଳତା ଲାଭ କରିବାରୁ ଏହି ଆନ୍ତର୍ଜାତୀୟ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଭାରତ ତଥା ବିଭିନ୍ନ ଦେଶର ସଫଳ ସମାଜସେବୀ, ଡାକ୍ତର, କଳାକାର ଓ ସଫଳ ବ୍ୟବସାୟୀମାନଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯାଇଛି। ବର୍ତ୍ତମାନ ଡକ୍ଟର ମନୋଜ ଲେଙ୍କା ଆମେ ଆମେରିକାନ ରାଷ୍ଟ୍ର ଫେଡେରେସନର ଅଧ୍ୟକ୍ଷ ଥିବାବେଳେ ଏସିଆନ୍ ଆଷ୍ଟ୍ରୋ କଂଗ୍ରେସର କାର୍ଯ୍ୟନିର୍ବାହୀ ସଦସ୍ୟ ଓ ହାପି ଲିଭିଂ ଫାଉଣ୍ଡେସନର ଅଧ୍ୟକ୍ଷ ଅଛନ୍ତି। ଏହି ଆୱାର୍ଡ଼ ଗ୍ରହଣ କରି ଡକ୍ଟର ଲେଙ୍କା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି।
ମୁଁ ଡକ୍ଟର ମନୋଜ ଲେଙ୍କା, ଆମେରିକାନ ଆଷ୍ଟ୍ରୋ ଫେଡେରେସନର ଚେୟାରମ୍ୟାନ୍।
କ'ଣ କହିବେ ସାର୍, ଆପଣ ଗୋଟେ ଆଇବିର ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼?
ହଁ, ଏଇଟା ଫୋରେସ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ହେଇଥିଲା। ଏଇଟା ମୁଁ ଯେଉଁ କର୍ପୋରେଟ୍ ମାନଙ୍କର କାମ କରୁଛି, ସେମାନେ ମୋତେ ଚୟନ କରିଥିଲେ। ଏଇଟା ଓଡ଼ିଶାରୁ ହିଁ ମୁଁ ପ୍ରଥମ। ଆଉ ଏଇ ଯେଉଁ ଆନ୍ତର୍ଜାତୀୟ ବାସ୍ତୁବିତ ଭାବରେ ଯେଉଁ ଆୱାର୍ଡ଼ ମିଳିଲା, ମୁଁ ସେଥିପାଇଁ ବହୁତ ଗର୍ବିତ। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୋତେ ବହୁତ ଖୁସି ଲାଗୁଛି।
ତ ଯେତେବେଳେ ଆପଣ ଆୱାର୍ଡ଼ ପାଇଲେ, ସେଇ ମୁହୂର୍ତ୍ତରେ କେମିତି ଥିଲା ଖୁସି?
ବହୁତ ମୁଁ ଖୁସି ଥିଲି ଯେତେବେଳେ ସୋନୁ ସୁଦଙ୍କ ଠାରୁ, ମୁଁ କେବେ ଭାବିନଥିଲି ସୋନୁ ସୁଦଙ୍କ ଠାରୁ ଏଇ ଯେଉଁ ଆୱାର୍ଡ଼ ନେବି, ଇଣ୍ଟରନ୍ୟାସନାଲ୍ ବିଜନେସ୍ ଆଚିଭର୍ସ ଆୱାର୍ଡ଼। ମୋର କେବେ ମୋ ଭିତରେ ଥିଲା ଯେ ହଁ, ମୁଁ ପାଇବି। ସିଲେକ୍ଟ ଯେତେବେଳେ ହେଉଥିଲି, ଚାଲିଥିଲା ଯେତେବେଳେ, କିନ୍ତୁ ମୁଁ ଯେତେବେଳେ ପାଇଲି, ଡିକ୍ଲାରେସନ୍ ହେଲା, ବହୁତ ଖୁସି ଥିଲି। କିନ୍ତୁ ଯେତେବେଳେ ପାଇଲେ ବହୁତ ଖୁସି ଥିଲି, ବହୁତ ଖୁସି, ଆତ୍ମବିଭୋର ଥିଲି।
ଆଗକୁ ସାର୍ କ'ଣ ସାର୍ ଅଛି, ଆଗକୁ କ'ଣ ଲକ୍ଷ୍ୟ ଅଛି ସାର୍ ଏଟାକୁ ନେଇ?
ଯେଉଁ ସାଇଣ୍ଟିଫିକାଲି ବାସ୍ତୁର କରାହେଉଛି, ତାକୁ କେମିତି ଆହୁରି ଆଗକୁ ନେବା, ଲୋକ କେମିତି ଖୁସିରେ ରହିବେ, କେବେ ଲୋକଙ୍କର କୌଣସି ବାସ୍ତୁ ସମସ୍ୟା କାରଣରୁ କୌଣସି ସମସ୍ୟା ତାଙ୍କ ପାଇଁ ହେବନି, କେମିତି ସହଜ ସରଳ ଉପାୟରେ ଲୋକ ଯେଉଁ ଘର ଦ୍ୱାରକୁ ଭଙ୍ଗାରୁଜା ନ କରିକିରି ସାମାନ୍ୟ ନୀତି ନିୟମ ପାଳନ କରି ବୈଜ୍ଞାନିକ ପଦ୍ଧତି ଅନୁସରଣ କରିକି କେମିତି ଆମେ ଘରଟି ନିର୍ମାଣ କରିବା, ଯଦି ବି ରହିଛି ତା'ର ଉପାୟ ଉପଚାର କରିବା ଏବଂ ଖୁସିରେ ରହିବା, ଏହା ହେଉଛି ମୋର ମୁଖ୍ୟ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଉଦ୍ଦେଶ୍ୟ।
ସାର୍, ଆୱାର୍ଡ଼ ପାଇଁ ଆପଣ କେତେ କଷ୍ଟ କରିଥିଲେ?
କଷ୍ଟ ତ ବହୁତ କରିଛି, କଷ୍ଟ ନ କଲେ ତ କିଛି ହୁଏନି। କିନ୍ତୁ ମୁଁ କାମ କରିଛି। ଆୱାର୍ଡ଼ ପାଇଁ ମୁଁ କଷ୍ଟ କରିନି, କିନ୍ତୁ କାମ ପାଇଁ ଯେଉଁ କର୍ପୋରେଟ୍ ମାନଙ୍କୁ ଆଡ଼ଭାଇଜର, ଫ୍ୟାକ୍ଟ୍ରି ଗୁଡ଼ାକରେ 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ପଡ଼େ।
ତାଙ୍କର ଯେତେବେଳେ ଏନର୍ଜି ସ୍କାନିଂ କରାଏ, 12 ଘଣ୍ଟା 14 ଘଣ୍ଟା କାମ କରିବା ପାଇଁ ପଡ଼େ। ତାକୁ କରିଛି, ବହୁତ କଷ୍ଟ କରିଛି।
କେତେ ଜାଗାରୁ ଆସିଥିଲେ ସାର୍ ମାନେ?
କ'ଣ କହିବେ?
ଆମର 16ଟା ଦେଶର ଲୋକ ସେଥିରେ ଥିଲେ, ସେଥିରେ ମୁଁ ବି ଥିଲି, କିନ୍ତୁ ଆନ୍ତର୍ଜାତୀୟ ବାସ୍ତୁ ଭାବରେ ମୁଁ ଏକମାତ୍ର ଥିଲି, ଚୟନ ହେଇଥିଲି। ଡାକ୍ତର୍ସ ଥିଲେ, ସାଇଣ୍ଟିଷ୍ଟ ଥିଲେ, ଇଞ୍ଜିନିୟର୍ସ ଥିଲେ, ଏସବୁ ବହୁତ କାଟାଗୋରିଜ ଥିଲେ ସବୁ।
ତାଙ୍କର ସାର୍ ଫାର୍ଷ୍ଟ ଟାଇମ୍ ହେଲା ନା ଇଏ ସବୁବେଳେ କରୁଛନ୍ତି ଆୱାର୍ଡ଼?
ନାଇଁ, ଏଇଟା 3 ବର୍ଷରେ ଥରେ ହୁଏ। ଏଇଟା ବିଭିନ୍ନ ସରକାରୀ ସ୍ତରରେ, ସରକାର ଏବଂ 4S entertainment ଏମାନେ ସବୁ ମିଶିକି ଏଗୁଡ଼ା ସବୁ କରନ୍ତି। ବହୁତ ଭଲ ପ୍ରୋଗ୍ରାମ ହୁଏ। ହୋଟେଲ ବେଲମଣ୍ଟରେ ହେଇଥିଲା। ବହୁତ ହି ଆମକୁ ପାଛୋଟି ନେଇଥିଲେ ସେମାନେ, ବହୁତ ଆପ୍ୟାୟିତ କରିଥିଲେ, ବହୁତ ଭଲ ଲାଗିଥିଲା।
ଆଜ୍ଞା।